ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ମାନଙ୍କ ପାଇଁ ଆଜି ଗୋଟିଏ ନୂଆ ବ୍ଲଗ୍ ନେଇ ଆସିଛି। ସେ ବ୍ଲଗ୍ଟି ନାମ ହେଉଛି ରୋହି ମାଛର ଖଟା। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଚାଲନ୍ତୁ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଜମା ବି ବିଲକୁଲ ବି ଭୁଲନ୍ତୁନି। ତ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୋ ଫ୍ରେଣ୍ଡମାନଙ୍କୁ ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ଯଦି ସେମାନଙ୍କୁ ଭଲ ପାଇବା ସପୋର୍ଟ ପାଇଁ ତ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଭଲ ପାଇବା ସପୋର୍ଟ ବହୁତ ଅଛି ମୋ ଫ୍ରେଣ୍ଡମାନଙ୍କ। ମୋ ଫ୍ରେଣ୍ଡମାନେ ବହୁତ ଭଲ ଆଉ ମୋତେ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଆଜିର ରୋହି ମାଛର ଖଟା ବ୍ଲଗ୍ଟି ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ମାଛର ନୂଆ ରେସିପି, ମାଛ ଖଟା। ଏଇଟା ହେଉଛି ରୋହି ମାଛ। ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିଦେଇଛି। ଆଉ ମୁଁ ଦୁଇଟା ବିଲାତି ନେଇଛି, ଆଉ କିଛି ଜିରା, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଚିନି, ରସୁଣ ଆଉ କଞ୍ଚା ଲଙ୍କା, ଦୁଇଟି ଆମ୍ବୁଲ ଆଉ ସୋରିଷ ବଟା। ଚାଲନ୍ତୁ ଏବେ ମାଛ ଖଟା ପ୍ରସ୍ତୁତି କରିବା। ମୁଁ ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଜିରାକୁ ମଧ୍ୟ ମାନେ ମୁଁ ଚିକଣ କରି ବାଟି ନେବି ବା ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ପ୍ରସ୍ତୁତି ଦେଖିବା। ସୋ ଫ୍ରେଣ୍ଡସ୍, କଡ଼େଇ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ କିଛି ତେଲ ପକାଇବା। ମୁଁ ଏଠି ରାଇ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ନେଇପାରିବେ, କାହିଁକିନା ରାଇ ତେଲ ଖାଇବା ପାଇଁ ପାଟିକି ସ୍ୱାଦ ଲାଗିଥାଏ। ଆଉ ବିଶେଷ କରି ମାଛ ଖଟାଟା ମାନେ ସୋରିଷ ତେଲରେ ବହୁତ ସୁନ୍ଦର ମାନେ ଫ୍ଲେଭର୍ ଆଣିଥାଏ, ବହୁତ ସୁନ୍ଦର ଟେଷ୍ଟ ହେଇଥାଏ। ସୋ ଫ୍ରେଣ୍ଡସ୍, ଏବେ ତେଲ ବି ଗରମ ହେଇ ଆସିଲାଣି। ତ ମୁଁ ଏବେ ମାଛରେ ଲୁଣ ହଳଦୀ ଆଡ଼୍ କରି ରଖିଥିଲି, ତାକୁ ପକାଇବି। ମୁଁ ଏବେ ମାଛକୁ ଉଲଟେଇବି। ଏବେ ଆମର ମାଛ ଭାଜି ହେଲାନି, ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ମାଛ ଖଟାରେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଥିରେ କଞ୍ଚା ଲଙ୍କାକୁ ପକେଇ, ଶୁଖିଲା ଲଙ୍କାକୁ ପକେଇଲି। ତାପରେ ପାଞ୍ଚ ଫୁଟଣକୁ ପକାଉଛି, ଦୁଇଟା କଞ୍ଚା ଲଙ୍କା, ଜିରା ପକାଉଛି, ଟମାଟୋକୁ ମଧ୍ୟ ପକାଉଛି ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲ ଭାବେ ଭାଜି ନେବା, ଯେମିତି ଟମାଟୋ ସିଝିଯିବ। ଗୋଟା ରସୁଣକୁ ମଧ୍ୟ ପକାଉଛି। ରସୁଣ ଏଥିରେ ଫ୍ଲେଭର୍ ଭଲ ଆଣିଥାଏ। ବଟା ହେଇଥିବା ସୋରିଷ ନେଉଛି, ସେଥିରେ ଦୁଇଟି ଆମ୍ବୁଲ ଦେଉଛି ଆଉ ସେଥିରେ କିଛି ଲୁଣ ଦେଉଛି। ଟାଇପ୍ର କରିନେବା। ତ ପାଣି ଦେଇକି ଆକୁ ଆଣ ଟାଇପ୍ର କରିନେବା, ଗୋଟେ ମିକ୍ସ କରିଦେବା। ଆମ ମସଲା ବି ଏବେ ହେଇ ଆସିଲାଣି, ଖଟା ପାଇଁ ରେଡ଼ି ହେଇଗଲାଣି। ତ ମୁଁ ବର୍ତ୍ତମାନ ଏଥିରେ ଆଣକୁ ଢାଳୁଛି, ଆମ୍ବୁଲ ଆଉ ସୋରିଷ ବଟା ଆଉ ଲୁଣକୁ। ମୁଁ ଏଥିରେ 2 ଚାମଚ ଚିନିକୁ ଏଡ଼୍ କରିବି ଛୋଟ ଚାମଚରେ। ମୁଁ ଏଥିରେ ଭଜା ହେଇଥିବା ମାଛକୁ ପକାଉଛି। ମୁଁ ଏଥିରେ ଗୋଟା କଞ୍ଚା ଲଙ୍କାକୁ ଦେଉଛି, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଆଣିଥାଏ। ଆଉ ସୋରିଷ ତେଲକୁ, କଞ୍ଚା ସୋରିଷ ତେଲକୁ ମଧ୍ୟ ଦେଉଛି। ତ ଏବେ ଗରମା ଗରମ ମାଛ ଖଟା ଆମର ରେଡ଼ି। ଚାଲନ୍ତୁ ୟାକୁ ଭାତ ସହିତ ଖାଇବା। ଗରମ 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 ଭାତ ସହିତ ଏଇଟା ତ ଭାରି ଟେଷ୍ଟି, ଭାରି ମଜା ଲାଗିଥାଏ ଖାଇବା ପାଇଁ। ଥରେ ୟାକୁ ଘରେ ବନେଇ ଦେଖନ୍ତୁ ନା।